ଜଗତସିଂହପୁର ଜିଲ୍ଲା କଂଗ୍ରେସ ପକ୍ଷରୁ ନବଗଠିତ କମିଟି ପକ୍ଷରୁ କାର୍ଯ୍ୟକାରିଣୀ ସ୍ଥାନୀୟ କଲ୍ୟାଣ ମଣ୍ଡପରେ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲା ସଭାପତି ନଟୱର ବାରିକଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଏହି ବୈଠକରେ ସ୍ଥାନୀୟ ବିଧାୟକ ତଥା ପିସିସିର ସରକାରୀ କାର୍ଯ୍ୟକାରୀ ସଭାପତି ଚିରଞ୍ଜୀବୀ ବିଶ୍ୱାଳ, ରାଜ୍ୟସଭା ସାଂସଦ ରଞ୍ଜୀବ ବିଶ୍ୱାଳ, ବରିଷ୍ଠ କଂଗ୍ରେସ ନେତା ଗଣେଶ୍ୱର ବେହେରା ପ୍ରମୁଖ ଯୋଗ ଦେଇଥିଲେ। ପିସିସି ପରିବର୍ତ୍ତନ ପରେ ଏହା ଜଗତସିଂହପୁର ଜିଲ୍ଲାରେ ପ୍ରଥମ ପରିବର୍ଦ୍ଧିତ କାର୍ଯ୍ୟକାରିଣୀ। ଏହି ବୈଠକରେ ଜିଲ୍ଲାର 8ଟି ବ୍ଲକ ତଥା 4ଟି ନିର୍ବାଚନ ମଣ୍ଡଳୀରୁ ସମସ୍ତ କର୍ମକର୍ତ୍ତା ଯୋଗ ଦେଇଥିଲେ।
ନେଲା ପରେ ଏବଂ ଜିଲ୍ଲା କଂଗ୍ରେସ କମିଟିର ଅନୁମୋଦନ ଲାଭ କଲା ପରେ ଇଏ ହେଉଛି ପ୍ରଥମ କାର୍ଯ୍ୟକାରିଣୀ ବୈଠକ। ଏ ବୈଠକରେ ଆମ ଜିଲ୍ଲାର ସମସ୍ତ ନେତୃସ୍ଥାନୀୟଠାରୁ ଆରମ୍ଭ କରି ସମସ୍ତ କର୍ମକର୍ତ୍ତାଙ୍କୁ ଆମେ ଏକାଠି କରିଛୁ ଏବଂ ଆଜି ନିଷ୍ପତ୍ତି ନେବାକୁ କଂଗ୍ରେସ ଦଳ ଯାଉଛି ଯେ ଜଗତସିଂହପୁର ଜିଲ୍ଲାରେ ଆମେ ସମଗ୍ର ଜିଲ୍ଲାରେ ବିଜେଡ଼ି ଏବଂ ବିଜେପି ବିରୁଦ୍ଧ ଅନ୍ୟାୟ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରି ଲଢ଼େଇ କରିବୁ ଓ ଗ୍ରାମାଞ୍ଚଳରେ ଲଢ଼େଇକି ଜାରି ରଖିବୁ।
26ଟି ଜିଲ୍ଲା ପରିଷଦ ଜୋନ୍ର ପ୍ରାୟ କମିଟି ହେଇସାରିଛି, ବୁଥ୍ କମିଟି ମଧ୍ୟ ଶେଷ ହେବା ଅବସ୍ଥାରେ ଅଛି। କଂଗ୍ରେସ ଦଳ ଆପଣମାନେ ଆଜି ଦେଖୁଥିବେ, ସମସ୍ତ ନେତୃମଣ୍ଡଳୀ ଆଜି ଏକତ୍ରିତ ହେଇଛନ୍ତି। କଂଗ୍ରେସ ଦଳ ସଂକଳ୍ପ ନେଇଛି ଆଗାମୀ ଦିନରେ ଏକାଠି ହେଇକରି ଆମେ ନିର୍ବାଚନ ଲଢ଼ିବୁ ଓ ଆମର ଦୃଢ଼ ବିଶ୍ୱାସ ଉଭୟ ବିଜେଡ଼ି ଓ ବିଜେପି ଦଳକୁ ଆମେ କଡ଼ା ମୁକାବିଲା କରିବୁ।
ରାଜନୈତିକ ପ୍ରସ୍ତାବ ସମେତ ଏକାଧିକ ପ୍ରସ୍ତାବ ପାରିତ ହେବ ଏବଂ ଆମର ରଣନୀତି ଆଜିଠାରୁ ନିର୍ଣ୍ଣିତ ହେବ। ଆଜି ବେଶ ଉପସ୍ଥାନରୁ ଉତ୍ସାହ ମୁଁ ଦେଖିପାରୁଛି ଏବଂ ଆଗାମୀ ଦିନରେ କଂଗ୍ରେସ ଆହୁରି ଅଧିକ ପୂର୍ବାପେକ୍ଷା ଅଧିକ ଲୋକାଭିମୁଖୀ ହୋଇ ଆନ୍ଦୋଳନାତ୍ମକ କାର୍ଯ୍ୟକ୍ରମ କରି ଲୋକଙ୍କର ସମସ୍ୟାକୁ ନେଇ ଆନ୍ଦୋଳନ କରିବ।